ଜୀବନ ବଞ୍ଚିବାକୁ ହେଲେ ଶାରୀରିକ ସୁସ୍ଥତା ସହିତ ମାନସିକ ଭାବେ ମଧ୍ୟ ଆମକୁ ଟାଣୁଆ ରହିବାର ଆବଶ୍ୟକତା ରହିଛି। ମାତ୍ର ଲୋକମାନେ ମୁଖ୍ୟତଃ ଶରୀରର ସୌନ୍ଦର୍ଯ୍ୟ ଉପରେ ହିଁ ବେଶ୍ ଧ୍ୟାନ ଦେଇଥାନ୍ତି। ମାନସିକ ସୁସ୍ଥତା ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଘୋର ଅଭାବ ପରିଲକ୍ଷିତ ହୁଏ। ଉତ୍ତମ ମାନସିକ ସ୍ୱାସ୍ଥ୍ୟ ମଣିଷର କେତେକ ବିଶେଷ ଗୁଣର ସମାହାର। ସେଗୁଡ଼ିକ ହେଲା ପରିବର୍ତ୍ତନକୁ ବିନା ଭୟରେ ସାମ୍ନା କରିବା, ଅନ୍ୟକୁ ଭଲ ପାଇବା ଓ ଅନ୍ୟମାନଙ୍କ ଶ୍ରଦ୍ଧା ପାଇଁ ନିଜକୁ ପ୍ରସ୍ତୁତ ରଖିବା, ହାରିଯିବାର ଚିନ୍ତାରେ ନ ରହି ସବୁ ସମୟରେ ନୂଆ କାମରେ ଉଦ୍ୟମରତ ରହିବା, ସମାଜରେ ନିଜର ସ୍ଥିତି, ନିଜର ଭୁଲ ବୁଝିବାର ସତ୍ସାହସ ରଖି ସଭିଙ୍କ ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ସମ୍ପର୍କ ରଖିବା ତଥା ନିଜ ପାଇଁ ସିଦ୍ଧାନ୍ତ ନିଜେ ନେବାର କ୍ଷମତା ରଖିବା ଇତ୍ୟାଦି। ସାରା ବିଶ୍ୱରେ 45 କୋଟି ଲୋକ ବିଭିନ୍ନ ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ। ଭାରତବର୍ଷରେ ମଧ୍ୟ ମାନସିକ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି। ଲୋକମାନଙ୍କର ଧାରଣା ଯେ ମାନସିକ ରୋଗ କେବେ ଭଲ ହୋଇପାରିବ ନାହିଁ ବା ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଉପରେ ନିର୍ଭରଶୀଳତା ବଢ଼ିଯାଏ। ଏଗୁଡ଼ିକ ସାରା ଜୀବନ ଖାଇବା କାରଣରୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମାତ୍ର ଏସବୁ ଭୁଲ ଧାରଣା। ସମସ୍ତ ମାନସିକ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ସମ୍ଭବ। ଏଥି ନିମନ୍ତେ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ।